Hello guys, good evening everyone. ତ ସନ୍ଧ୍ୟାର ଟାଇମ୍ ହେଲାଣି, ତ ଆମେ ଟିକେ ମାର୍କେଟ ବାହାରିକି ପଳେଇଥିଲୁ, କାରଣ ନେକ୍ସଟ ଡେ ଥିଲା ହନୁମାନ ଜୟନ୍ତୀ ଆଉ ପଣା ସଂକ୍ରାନ୍ତି। ତ ସେଥିପାଇଁ ଟିକେ ସପିଂ କରିବାକୁ ଯାଇଥିଲୁ।
ସୋ ହ୍ୟାଲୋ ଗାଇସ୍, ତ ଏବେ ଆସି ଘରେ ପହଞ୍ଚିଲି। ତ ଏବେ ହେଇଗଲାଣି 10ଟା 15 ପାଖାପାଖି। ଚେଞ୍ଜ ବେଞ୍ଜ କଲି। ନାଇଁ, ଏବେ ହେଇଗଲାଣି 10ଟା 45, କାରଣ ଚେଞ୍ଜ କରିସାରିଲା ପରେ ମୁଁ 10ଟା 10-15 ପାଖାପାଖି ପଳେଇ ଆସିଥିଲି ଘରୁ। ଆମେ ଗଲାବେଳକୁ 7:30 ବାଜିଗଲାଣି। ତ ମୁଁ ଖୁଆଇ ପାଇକି ନେଲି, ପୁଣି ଆସିଲି, ପୁଣି ଆଉଥରେ ତାକୁ ଖୁଆଇଲି। ଏବେ ଡ୍ରେସ୍ ବଗେରା ସବୁ ଚେଞ୍ଜ କରିକି, କାରଣ ଯେହେତୁ ଲେଟ୍ ହେଲାଣି, ତ ସେଇଥିପାଇଁ ତାକୁ ଫାଷ୍ଟ ଖୁଆଇଦେଲି। ଆମେମାନେ ଏବେ ଡିନର୍ ଖାଇନୁ। ତ ଭାବିଲି ଆପଣମାନଙ୍କ ପାଖରେ ଯେଉଁ ସବୁ ଜିନିଷ ଆଣିଛି, ସେଗୁଡ଼ାକ ସେୟାର କରିଦେବା ବୋଲି, କାରଣ କାଲି ହେଉଛି ଆମର ହନୁମାନ ଜୟନ୍ତୀ ଆଉ ଆମର ହେଉଛି କ'ଣ ପଣା ସଂକ୍ରାନ୍ତି। ତ ସେଇଥିପାଇଁ ଆମେ ଟିକେ ଯାଇଥିଲୁ କିଛି ସପିଂ କରିବାକୁ ଆମର ହନୁମାନଜୀଙ୍କ ପାଇଁ। ତ ଏବେ ତ ଆମର ବ୍ରତଘର ହେରିକା ସରିଗଲାଣି। ମଝିରେ ଗୋଟେ ଦିନ ଗ୍ୟାପ୍। କାଲି ବ୍ରତଘର ସରିଲା, ଆଜି ଗୋଟେ ଦିନ ଗ୍ୟାପ୍ ପରେ କାଲି ହେଉଛି ହନୁମାନ ଜୟନ୍ତୀ। ତ କ'ଣ କ'ଣ ସବୁ ଜିନିଷ ଆଣିଛି ମୁଁ ଦେଖେଇଦେଉଛି। ତ ଏଇଟା ହେଉଛି ସ୍ୟାଣ୍ଡେଲଉଡ଼ର ଗୋଟେ ଅଗରବତୀ ଅଣା ହେଇଛି। ଆଉ ତାଙ୍କ ପାଇଁ ମୁଁ ବଢ଼ିଆ ଡ୍ରେସ୍ ଆଣିଛି, ଆକ୍ଚୁଆଲି କ୍ୟୁଟ୍ କ୍ୟୁଟ୍ ସା ଡ୍ରେସ୍। ତ ଇଏ ଦେଖନ୍ତୁ, ମୁଁ ଯେତେବେଳେ ବି ଯାଏ ସବୁବେଳେ ତାଙ୍କର ଡ୍ରେସ୍ ନେଇକରି ଆସେ। ତ କାଲି ପିନ୍ଧିବେ ହନୁମାନଜୀ ଆମର ଡ୍ରେସ୍, ନୂଆ ଡ୍ରେସ୍, ତାଙ୍କର ଜନ୍ମଦିନ ଯେହେତୁ ହନୁମାନ ଜୟନ୍ତୀ। ତ ଏଇଟା ହେଉଛି ଗୋଟେ ଅରେଞ୍ଜ କଲର୍ର, ତାଙ୍କର ଫେଭରେଟ୍ କଲର୍। ଆଉ ଏଇଟା ଗୋଟେ ରେଡ଼୍ କଲର୍, ଗୋଟେ ଲକ୍ଷ୍ମୀଜୀଙ୍କ ପାଇଁ ଏଇଟା ଆଣିଛି, ଏଇଟା ମୁଁ ହନୁମାନଜୀଙ୍କ ପାଇଁ ଆଣିଛି। ଆଉ ତାଙ୍କର ବେଢ଼ାଣ ଦୁଇଟା ଯାକ ଯେଉଁ ମ୍ୟାଚ୍ କରିକିରି ଏଇଠି ଏଇଠି। ତ ଏ ଦୁଇଟା ଆଗ। ଆଉ କିଛି ମୁକୁଟ ଆଣିଛି, ଏମିତି କିଛି ସେଟ୍ ଥାଇକିରି, ମାନେ ଆମର ଗଣପତି ବି ଘରେ ଅଛନ୍ତି, ଲକ୍ଷ୍ମୀଜୀ ଅଛନ୍ତି, ଆଉ ଗୋପାଳ ପାଇଁ ତ ଅଛି ମୋର, ତାଙ୍କର ସେଟ୍ ଥାଇ ମୁଁ ଆଣିଥିଲି ଏରି ବହୁତ ସାରା। କିନ୍ତୁ ଗଣପତି ଆଉ ଲକ୍ଷ୍ମୀଜୀ, ହନୁମାନଜୀ ଏସବୁଙ୍କ ପାଇଁ ବହୁତ ସାରା ମୁଁ ଆଣିଛି ଏରି, ମାନେ ମୁକୁଟ, ମାଳି ସବୁ ସେଟ୍ ଥାଇକିରି। ଏଇଠି ଏଇଟା ଏମିତି ଗୋଟେ ମାନେ କଲର୍ର ଚାରିଟା ସେଟ୍ ମୁଁ ଆଣିଛି। ମାନେ ଗୋଟେ ଡିଜାଇନର ଚାରିଟା ସେଟ୍, ଅରେଞ୍ଜ, ଗ୍ରୀନ୍, ବ୍ଲୁ ଆଉ ଗୋଟେ ରେଡ଼୍, ଏମିତି ଥାଇକିରି ଚାରିଟା ଏଇଟା ଆଣିଛି। ମାଳି ଅଛି ଆଉ କାନର ଅଛି, ମୁକୁଟ ଅଛି, ଆଉ ଛୋଟ ଛୋଟ ଅଲଗା ପ୍ରକାର ମଧ୍ୟ ଆଣିଛି ମୁଁ କିଛି। ଏଇଟା ଗୋଟେ ଡିଜାଇନଟେ ଆଣିଛି, ଏମିତି ବ୍ଲୁ କଲର୍କୁ ମେରୁନ୍ କଲର୍ର ଏମିତି ଗୋଟେ ଛୋଟ ଡିଜାଇନ୍। ଆଉ ଏଇଟା ଗୋଟେ ଫୁଲ ଫୁଲ ହେଇକିରି ଏଇଟା ଗୋଟେ ଡିଜାଇନଟେ। ତ ଭାବୁଛି କେଉଁଟା ଗୋଟେ କାଲି ପିନ୍ଧେଇବା ବୋଲି, ଏବେ ଡିସାଇଡ଼୍ କରିନି। ତ ଡ୍ରେସ୍କୁ ମ୍ୟାଚ୍ କରି କାଲି ଲଗେଇବି। ତ ଏଇଟା ଗୋଟେ ମହୁଟେ ଆଣିଥିଲି ହେରି। ଆଉ ଆମର ଘିଅ, ହଁ, ଆଉ ଗୋଟେ ଏଇଠି ବି ମକୁଟଟେ ଅଛି, ଏଇଟା ଗୋଟେ। ତ ଏମିତିଆ ସେମ୍ ରେଡ଼୍ କଲର୍ ମକୁଟ ମୋ ପାଖେ ଅଲରେଡ଼ି ବି ଥିଲା। ଆପଣମାନେ ଭିଡ଼ିଓରେ ଦେଖିଥିବେ, ଲକ୍ଷ୍ମୀଜୀ, ଗଣେଶଜୀ ଦୁଇ ଜଣ ଯାକ ବି ପିନ୍ଧିଛନ୍ତି। ତ ଏଇଟା ବହୁତ ଭଲ ଲାଗିଲା, ତ ମୁଁ ନେଇକି ଆସିଥିଲି ହେରି। ଆଉ ଏଇଟା ଗୋଟେ ଆକ୍ଚୁଆଲି ଏଇ ଲକେଟ୍ଟାକୁ ମ୍ୟାଚ୍ କରିକି ଏଇ ମାଳିଟା ଆଣିଥିଲି, ଏମିତି ରେଡ଼୍ କଲର୍କୁ ବ୍ଲୁ କଲର୍ ଦୁଇଟା। ତ ଏତିକି ଆଣିଥିଲି। ଆଉ କିଛି ଫ୍ରୁଟ୍ସ ସବୁ ଆଣିଛି। ଏଇଟା ଆମର ସୁଇଟ୍ସ, ଯେଉଁଟାକି ବୁନ୍ଦି, ଆଉ ଗୋଟେ ଅଛି ଏଥିରେ ଗୋଲାପଜାମୁ। କାଲି ଖୋଲିଲେ ଜାଣିବା, ଆଉ ମୁଁ ଏବେ ଖୋଲା ଖୋଲି କରିବିନି। ଆଉ ଏଇଟା ହେଲା ଆମର ଫ୍ରୁଟ୍ସ, ଯେଉଁଟାକି ହେଲା ପପେୟା, ଆମର ଅମୃତଭଣ୍ଡା, ଆଉ ତା ସହିତ ଏଇଟା ରହିଲା ଆମର କୋଳି, ଏଥିରେ ଅଛି ପିଜୁଳି ଆଉ ଆପଲ୍ ଅଛି, ତା ସାଙ୍ଗରେ ବାନାନା। ତ ଏଇସବୁ ଜିନିଷ ଅଣା ହେଇଥିଲା। ଆଉ ଏଥିରେ କ'ଣ ଗଳି ପଡ଼ୁଛି? ହଁ, ନଡ଼ିଆ, ତା ସାଙ୍ଗରେ ଏଇଟା ଘିଅ, ପଞ୍ଚାମୃତ ପାଇଁ ଦରକାର, ମାନେ ଅଭିଷେକ କରିବା ପାଇଁ ଘିଅ, ମହୁ, କ୍ଷୀର, ଦହି, ଗୁଡ଼ ସବୁ। ଗୁଡ଼ ତ ଅଛି, କ୍ଷୀର ଦହି କାଲି ଆଣିବୁ। ଆଉ ଦୋକାନ ତ ବନ୍ଦ ହେଇଯାଇଥିଲା, ତ ସେଇଥିପାଇଁ ଆଉ ମିଳିଲାନି। ତ ଚାଲନ୍ତୁ, ଏସବୁ ଜିନିଷ ଆଣିଛି, ତ ଜଲ୍ଦି ଜଲ୍ଦି ଯାଉଛି ଡିନର୍ କରିଦେବା। ଆଉ ଭିଡ଼ିଓଟାକୁ ଲମ୍ବଉନି, କାରଣ କାଲି ଜଲ୍ଦି ଉଠିଲେ ପୁଣି ପୂଜାପୂଜି ସବୁ କରିବା।
Hello guys, good morning everyone. Welcome back to my YouTube channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଆଜି ସକାଳୁ ଉଠି ପଡ଼ିଲିଣି, ଉଠି ଗାଧୋଇ ପୁରା ଫ୍ରେଶ୍ ହେଇଗଲିଣି। ଟାଇମ୍ ବାଜିଗଲାଣି 9ଟା। ତ ଉଠିଲା ପରେ ଆଜି ହେଉଛି ହନୁମାନ ଜୟନ୍ତୀ ଆଉ ପଣା ସଂକ୍ରାନ୍ତି ମେରୁ। ତ ସମସ୍ତଙ୍କୁ ହନୁମାନ ଜୟନ୍ତୀର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ କାଲି ରାତିରେ ମୋତେ ଟିକେ ନିଦ ହେଲାନି, କାରଣ ଗୋଡ଼ ହାତ ଏମିତି ବିନ୍ଧା ହେଲା ଯେ ମାନେ ମୁଁ ବିଲକୁଲ ଶୋଇପାରିଲିନି। ଆଖି ଗୁଡ଼ା ଫୁଲି ଫୁଲିକା ଅଛି ଧରିକି। ତ ହେଇଗଲାଣି ତ ଷ୍ଟାର୍ଟ ଟାଇମ୍। ମୁଁ ଆଜି ଶୋଇଛି, ହଜବେଣ୍ଡ ବି ଶୋଇଛନ୍ତି। ତ ହନୁମାନ ଜୟନ୍ତୀ ଯେହେତୁ ଆମର ପୂଜା ହେବ, ଘରେ ପୂଜା କରିବୁ। ତ ଆମ ହଜବେଣ୍ଡ ତ ବଜରଙ୍ଗବାଲିଙ୍କର ବଡ଼ ଭକ୍ତ। ତ ସବୁ ଜିନିଷ ପତ୍ର ତ ରାତିରୁ ଆଣିଥିଲୁ ଭାରି, କାଲି ଯାଇଥିଲୁ ମାର୍କେଟରେ।
ତ ଚାଲନ୍ତୁ, ମୁଁ ଏବେ ଟିକେ ଇଆଡ଼ୁ ରୁଟି ଆଉ ମାନେ ଆଳୁ ତରକାରୀ ବନେଇଦେବି, ପରଟା ବନେଇ ସାରିଲା ପରେ ସେ କାନ ମୁକୁ ଯେହେତୁ ଶୋଇଛି, ମୁଁ ଭାବିଲି ଟିକେ ରନ୍ଧା ରନ୍ଧିଟା ସାରିଦେବି ବୋଲି। ତ ଗ୍ୟାସ୍ ହେରିକା କ୍ଲିନ୍ ଏଇଠି କରିଦେଇଛି, ସବୁ ବାସନ ହେରିକା ମଜା ଧୁଆ ସବୁ ସରିଗଲାଣି। ତ ଚାଲ, ଆଉ ଲେଟ୍ କରିବାନି, ଫଟାଫଟ ସେଇ କାମଟା ସାରିଦେବା ଝିଅ ଶୋଇଲା ଭିତରେ। ଆଉ ଦିନ ସାରା କେମିତି କ'ଣ ପୂଜା ପୂଜି ସବୁ କରୁଛି, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି।
ସୋ ମୁକୁ ଆଉ ହଜବେଣ୍ଡ ଯେହେତୁ ଶୋଇଥିଲେ, ଉଠି ନଥିଲେ, ମୁଁ ଭାବିଲି ସେ ମୁକୁ ଉଠିଲା ଭିତରେ ମୋର କାମ ସରେଇଦେବି ବୋଲି। ତ ଏଇଠି ମୁଁ ଗାଧେଇ ପାଧେଇକି ତ ରେଡ଼ି ହେଇଗଲିଣି। ତ ଏଇଠିକିନା ଭୋଗ ପାଇଁ ଏଇଠି ପରଟା ବନେଇଦେଲି ଅଟା ଚକଟିକି, ତା ସାଙ୍ଗରେ ଆଳୁ ଝୋଳ ବନେଇଦେଲି ମସଲା ବାଟିକି। ତ ଫଟାଫଟ ସେ ସବୁ କାମ ସରେଇଦେଲି। ଆଉ ସେଇ ଭିତରେ ମଧ୍ୟ ଫ୍ରୁଟ୍ସ ହେରିକା ଯାହା ବି ପୂଜା ହେବ ନା, ଆଉ ଗୋଟେ ସାଇଡ଼୍ ଆଳୁ ସିଝା ବି ବସେଇ ଦେଇଥିଲି, ସେଇଟା ହେଇଯାଇଥିଲା। ତାପରେ ଦିଦିଙ୍କୁ ଏଇଠି ମୁଁ ମାନେ ମସଲା, ସାଧା ମସଲା ମାଗୁଥିଲି, ତ ସେ ମୋତେ କାଢ଼ିକିରି ଦେଉଥିଲେ। ତ ଏଇଠି ଆମର ରେଡ଼ି ହେଇଗଲା ଆଳୁ ତରକାରୀ ଆଉ ପରଟା ମଧ୍ୟ ରେଡ଼ି। ଆଉ ତା ସହିତ ସାଇଡ଼୍ ବାଇ ସାଇଡ଼୍ ମୁଁ ଯାହା ଫଳ ପୂଜା ହେବ ସବୁ ଆଣିଥିଲି କିଣିକି ପୂର୍ବ ଦିନ, ସେଇଠି କାଟାକାଟି କରିକି ସବୁ ଫଳ ରଖିଦେଇଛି। ତାପରେ ସେଇ ଭିତରେ ହଜବେଣ୍ଡ ଗାଧେଇ ପାଧେଇ ରେଡ଼ି ହେଇକିରି ବସି ଯାଇଛନ୍ତି ଆସିକି ଆମର ହନୁମାନଜୀଙ୍କୁ ଅଭିଷେକ କରିବାକୁ। ତ ଏଇଠି ରହିଲେ ଆମର ହନୁମାନଜୀ। ତ ତାଙ୍କୁ ଏଇଠି ମହୁ ଆଉ କ୍ଷୀର, ଘିଅ, ଦହି, ଗୁଡ଼ ସବୁ ମିଶେଇକି ପୁରା ପଞ୍ଚାମୃତରେ ଅଭିଷେକ କରିଦେଲେ। ଆଉ ତାଙ୍କର ଯେଉଁ ନୂଆ ଡ୍ରେସ୍ ଆଣା ହେଇଥିଲା, ତାଙ୍କୁ ଭଲ ପାଣିରେ ପୁରା ଗାଧେଇକିରି ନୂଆ ଡ୍ରେସ୍ ହେରିକା ପିନ୍ଧେଇ ଦେଲେ। ତ ଦେଖନ୍ତୁ, ଆମର ହନୁମାନଜୀ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ସେଇ ଭିତରେ ଆମର ମୁକୁକୁ ବି ରେଡ଼ି କରିଦେଇଥିଲି, ସୁଙ୍ଗୁରୁ ମଧ୍ୟ ରେଡ଼ି। ସିଏ ଏବେ ମନ୍ଦିର ଯାଉଛନ୍ତି ଅପା ଭାଇ ହେରିକା ମିଶିକି, କାରଣ ସିଏ ବି ହନୁମାନ ଜୟନ୍ତୀ କରୁଛନ୍ତି ନା, ସେଇଥିପାଇଁ। ତ ସେମାନେ ବି ଯିବେ। ଆମ ଘର ପାଖରେ ମାଣିକେଶ୍ୱର ମନ୍ଦିର ଅଛି ନା, ସେଠିକିନା। ତ ଏଇଠି ତାପରେ ଟିକେ ଚନ୍ଦନ ହେରିକା ଲଗେଇକି ଠାକୁରଙ୍କୁ ପୁରା ସୁନ୍ଦର ଭାବରେ ସଜେଇ ଦେଇଥିଲୁ। ତ ଟିକେ ଲେଟ୍ ହେଇଗଲା ହନୁମାନ ଜୟନ୍ତୀର ଭିଡ଼ିଓ ଆଣିବାକୁ, କାରଣ ମୋର ଦେହ ଟିକେ ଭଲ ନଥିଲା। ଆଉ ମୋ ଟୋନ୍ରୁ ଆପଣମାନେ ଜାଣିପାରୁଥିବେ, ପୁରା ତଣ୍ଟି ବସି ଯାଇଛି, ଥଣ୍ଡା ଜୋରସେ ହେଇକି, ଖାସ ହେରିକା ହେଇକି। ତ ସେଇଥିପାଇଁ ଟିକେ ଲେଟ୍ ପୋଷ୍ଟ କରୁଛି ଭିଡ଼ିଓଟା। ତ ଏଇଠି ପୂଜାପୂଜି ସବୁ ସାରିକି ଠାକୁରଙ୍କୁ ଆଳତି କରିକିରି ଭଲରେ ପୁରା ପୂଜା ଆମର ସରେଇଦେଲୁ। ସୋ ଏଇଠି ଠାକୁର ପୁରା ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛନ୍ତି। ହନୁମାନଜୀ କେତେ ସୁନ୍ଦର ଭାବରେ ବସିଛନ୍ତି ଦେଖିପାରୁଥିବେ। ତାପରେ ଏଇଠି ଆମେ ଠାକୁରଙ୍କୁ ଭୋଗ ଲଗେଇ ଦେଇଥିଲୁ। ମମି ତ ଘରେ ପଣା ସଂକ୍ରାନ୍ତି ଯେହେତୁ ଅଲରେଡ଼ି ଘରେ ପୂଜା କରିଦେଇଥିଲେ ପଣା କରିକିରି। ଆଉ ସେସବୁ ମୁଁ ଆଉ ରେକର୍ଡ଼ିଂ କରିନି, କାରଣ ମୋତେ ରୋଷେଇବାସରେ ପୁରା ମାନେ ବିଜି ଥିଲି ଯେ ଆଉ ସେସବୁ ମୁଁ ଆଉ ରେକର୍ଡ଼ିଂ କରିବା ମନ ନଥିଲା। ତ ଏଇଠିକିନା ମିଠା ବୁନ୍ଦି ଆଉ ରସଗୋଲା, ଗୁଲାବଜାମୁ ଯାହା ବି ନେଇକି ଆସିଥିଲୁ, ସବୁ ରେଡ଼ି କରିକି ପୂଜା କରିଦେଲୁ। ସବୁ ସରିଲା ପରେ ଏଇଠିକିନା ଆମେ ଯେହେତୁ ସଂକ୍ରାନ୍ତି ଥିଲା, ଆମର ଘର ପାଖରେ ମହାଦେବଙ୍କ ମନ୍ଦିର ଥିଲା, ତ ମାଣିକେଶ୍ୱର ମନ୍ଦିର, ତ ସେଠିକି ଆମେ ଯାଇଥିଲୁ। ଏଠି ଗୋଟେ ଦୀପ ଲଗେଇଲୁ। ଆଉ ସେଇଠି ବି ହନୁମାନଜୀ ଅଛନ୍ତି। ତ ସେଠି ବି ପଣା ସବୁ ଦେଉଥିଲେ, ମାନେ ପଣା ସଂକ୍ରାନ୍ତି ପାଇଁ। ତ ପଣା ପଣି ତ ଆମେ କିଛି ପିଇଲୁନି, ଆମେ ଖାଲି ଠାକୁର ଦର୍ଶନ କରିକି ମହାଦେବଙ୍କର ଟିକେ ମାନେ ଭୋଗ ପାଇକିରି ଆସିଲୁ। ତ ଏଇଠି ପଣା ଦେଖନ୍ତୁ ବ୍ୟବସ୍ଥା କରାହେଇଛି ପିଇବାକୁ। ତ ବହୁତ ସୁନ୍ଦର ଭାବରେ ମଧ୍ୟ ଝୋଟି ପକେଇକି ପୁରା ଠାକୁର ମାନେ ମନ୍ଦିର ବାହାରଟା ବହୁତ ସୁନ୍ଦର ଭାବରେ ସଜବାଜ କରିଛନ୍ତି। ଠାକୁରଙ୍କୁ ମଧ୍ୟ ଫୁଲମାଳରେ ପୁରା ବେଲପତ୍ରରେ ବଢ଼ିଆ ସେ ପୁରା ସଜବାଜ କରିଦେଇଛନ୍ତି। ତ ଏଇଠିକିନା ହନୁମାନଜୀ ବି ଥିଲେ, ତ ତାଙ୍କୁ ଦୀପ ଲଗେଇକି ପୂଜା କରିକି ଆମେ ଘରକୁ ପଳେଇ ଆସିଥିଲୁ।
ସୋ ପୂଜାପୂଜି ସାରିଲା ପରେ ଏଇଠି ଆମେ ଖାଇକିରି, ଏଇଠି ପିଲାମାନେ ଖେଳୁଥିଲେ ବେଡ଼୍ରେ ବସିକି। ତ ତାଙ୍କ ଦିଦି ସାଙ୍ଗରେ ଏଇଠି ଆମର ସାମି ଗୀତ ଯେଉଁ ପୁଷ୍ପା 2ର, ସେ ଗୀତରେ ବସିକି ଡ୍ୟାନ୍ସ କରୁଥିଲେ ମିଶିକି ତିନି ଜଣ ଭଉଣୀ। ତ ଦେଖନ୍ତୁ, ଏଇଠି ମୁକୁ କେମିତି ତା ଦିଦି ସାଙ୍ଗରେ ମିଶିକି ଡ୍ୟାନ୍ସ କରୁଛି ବସିକି। ତ ଏସବୁ ଦେଖିବାକୁ କ୍ୟୁଟ୍ କ୍ୟୁଟ୍ ମୋମେଣ୍ଟ ପୁରା ଭଲ ଲାଗେ। ତ ଇଏ ଏଇଠି ସୁଙ୍ଗୁରୁ ଆକ୍ଟିଂ କରିକି ପୁରା କହୁଛି ସାମି କରିକିରି। ତାପରେ ଶୋଇଥିଲୁ ଟିକେ ସମୟ, ଶୋଇକି ଉଠିଲା ପରେ ଏବେ ଇଭିନିଂ ଟାଇମ୍ ହେଲାଣି। ମୁକୁର ମୋର ଟିକେ ଖେଳୁଥିଲୁ, କାରଣ ମୁକୁ ମୋର ଟିକିଲି ଛଡ଼େଇକି ନେଇକିନା ମୋ ମୁଣ୍ଡରେ ଆଉ ଥରେ ଲଗାଉଥିଲା। ସବୁ ଯାକ ଟିକିଲି ଯେତେ ବି ଲଗେଇଲେ ସେ ମୋତେ ପୁରା ଲଗେଇ ଦେଉନି ବିଲକୁଲ, ସବୁ ଛଡ଼େଇକି ଏପଟ ସେପଟ କରି ପକେଇ ଦେଉଛି। ବାଧ୍ୟରେ ମୁଁ ସିନ୍ଦୁର ଲଗେଇବାକୁ ପଡ଼ୁଛି, କିନ୍ତୁ ଯେଉଁ ପ୍ରକାର ଏବେ ଗରମ ହେଲାଣି, ସିନ୍ଦୁର ବି ମିଟି ଯାଉଛି, ରହୁନି। ତ ସେଇଥିପାଇଁ ଏମିତି ଚାଲିଛି, ଆଉ କ'ଣ କରିବା।
ତ ତାପରେ ଏଇଠି ମୁକୁ ଟିକେ ଖୁଆଇକି ଉପରକୁ ପଳେଇ ଆସିଥିଲି। ତ ତାର ଦେଖନ୍ତୁ କେମିତି ସେ ବୋଟ୍ କରିକି ଖେଳୁଛି ପୁରା। ଆଟା ପିଡ଼ି ଗୋଟେ ଖଣ୍ଡେ ବାବା ପକେଇଥିଲେ, ସେଇ ଉପରେ ସେ ପୁରା ଘୋଷାଡ଼ିକି ପକଡ଼ିକି ପୁରା ଖେଳୁଛି। ଏଞ୍ଜେଲ ଏଇଠି ପାଣି ଦେଉଥିଲେ ମାନେ ଗଛରେ, ସିଏ ଯେ ଏଇଠି ପାଣି ପଚ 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 କରିକି ପୁରା ବସିକିରି ଖେଳ ଷ୍ଟାର୍ଟ ହେଇଗଲାଣି। ତାପରେ ତା ସାଙ୍ଗରେ ତାର ସୁଙ୍ଗୁରୁ ଭଉଣୀ ପଳେଇ ଆସିଲା। ସିଏ ବି ଆଉ କାହିଁ ରହିବ, ପଛଘୁଞ୍ଚା ଦେବ? ସିଏ ବି ତାର ପଚ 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 ହେଇକି ଦୁଇ ଭଉଣୀ ଏମିତି ଖେଳିକି ମୁଣ୍ଡରେ ପାଣି ଲେସି, ସୁଙ୍ଗୁରୁ ଯେ ପୁରା ଓଦା ହେଇ ନୂଆ ମାନେ ଭଲ ପ୍ୟାଣ୍ଟ ପିନ୍ଧିକି ଆସିଥିଲା। ଏମିତି ତାଙ୍କର ଚାଲିଛି କିଛି କାରନାମା।
ସୋ ଗାଇଜ୍, ଏବେ ଫାଇନାଲି ଆମମାନେ ରେଡି। ହଜବେଣ୍ଡ ଏପଟେ ରେଡି ହେଉଛନ୍ତି। ତାଙ୍କର ଆକ୍ଚୁଆଲି ଅଫିସ୍ ଥିଲା, ତ ସେ ଟିକେ ବ୍ରେକ୍ ନେଇକି ଆସିଛନ୍ତି। ତ ଚାଲନ୍ତୁ ଏବେ କେକ୍ କାଟିବା। ଏ ଜୋଇଙ୍କ ପାଇଁ କ'ଣ ଗିଫ୍ଟ ଆଣିଛ ଏ?
ପ୍ରୋଟିନ୍ ପାଉଡର ଗୋଟେ।
ଆଉ ବଡ଼ ଦିଦିଙ୍କ ପାଇଁ ତ ମୁଁ ଏ କ୍ରିମ୍ଟା ଆଣିଛି, ଆଉ ଜୋଇଙ୍କ ପାଇଁ କ'ଣ ଆଣିଛ ତମେ?
ପ୍ରୋଟିନ୍ ପାଉଡର ଗୋଟେ ଦିଆ।
କୋଉଟା ଦେଖି, କୋଉ ପ୍ରୋଟିନ୍ ପାଉଡରଟା ଆଣିଛ? ଏଇଟା ଇଏ ଏଇଠି ଖଟ ଉପରେ ରଖିଛନ୍ତି।
Protein powder.
ଏ ପ୍ରୋଟିନ୍ ପାଉଡରଟା ଜୋଇଙ୍କୁ ଦିଆହବ, ଆଉ କ୍ରିମ୍ଟା ଦିଦିଙ୍କ ପାଇଁ। ଯୋଉଟା ନେସେସିଟି ଜିନିଷ ତାଙ୍କୁ ଦିଆହଉଛି, ଯେତେବେଳେ କି ସେ ମନ ପକେଇବେ ଖାଇଲା ପିଇଲା ବେଳେ କି ଲଗେଇଲା ବେଳେ ଆମେ ଦେଇଛୁ ବୋଲି। ମୁକୁ ବି ରେଡି। ମୁକୁ, ହ୍ୟାଲୋ ହ୍ୟାଲୋ ମୁକୁ। ଏ ଏ ଏ, ଓହୋ, ମୁକୁ ଖାଲି କେକ୍ କାଟିବି ବୋଲି ସେ ତନ୍ଦ୍ରା ହେଇଗଲାଣି ପୁରା। ଚାଲ, ଆଉ ସେ ରଖେଇ ବସେଇ ଦଉନି ନାଇଁ।
ସୋ ଆଜି ଥିଲା ଦିଦିଙ୍କର ଆନିଭର୍ସରୀ, ମାନେ ବଡ଼ ଦିଦି ଆଉ ଜୋଇଁଙ୍କର। ଆଉ ତା ପୂର୍ବ ଦିନ ଥିଲା ଯେ ଯେଉଁଟାକି ବଡ଼ ଦିଦି ଆଉ ଜୋଇଁଙ୍କର, ମାନେ ବଡ଼ ଦିଦିଙ୍କର ବର୍ଥଡ଼େ ଥିଲା, ଆଉ ତା ବାସି ଦିନ ଆନିଭର୍ସରୀ ଥିଲା। ତ ଦୁଇଟା ଯାକ ଆମେ ଗୋଟେ ଦିନରେ ସେଲିବ୍ରେସନ୍ କରୁଥିଲୁ। ତ ଏଇଟା ନେକ୍ସଟ ଡେର କ୍ଲିପ୍ଟା, ସେଦିନର ନାହିଁ। ତ ତାଙ୍କର ଇଭିନିଂ ଟାଇମ୍ରେ ସବୁ କେକ୍ ହେରିକା କଟିଂ କରିକି ଦୁଇଟା କେକ୍ ଅଣା ହେଇଥିଲା କାଟିବାକୁ। ତାଙ୍କର ଏଇଠି ଟିକେ କେକ୍ କଟିଂ ହେରିକା ହେଉଛି, କାରଣ ଏଇସବୁ ତାଙ୍କ ପାଇଁ ନୂଆ ଥିଲା। ଯେହେତୁ ଆମ ଘରେ ତାଙ୍କର କିଛି ବି ସେଲିବ୍ରେସନ୍ ହେଇନଥିଲା ବର୍ଥଡ଼େ କି ଆନିଭର୍ସରୀର, ଫାର୍ଷ୍ଟ ଟାଇମ୍ ତାଙ୍କୁ କିଛି ସରପ୍ରାଇଜ୍ ଦେବୁ ବୋଲି ଏଇଟା ଆମର ପ୍ଲାନିଂ ଥିଲା, ଗୋଟେ ଛୋଟ ପ୍ଲାନିଂ ଥିଲା ତାଙ୍କମାନଙ୍କ ପାଇଁ। ତ ସେଇଥିପାଇଁ ଏଇଟା ଏଇଠିକିନା ଆମେ ତାଙ୍କମାନଙ୍କର ସବୁ କେକ୍ କଟିଂ ବଗେରା ସବୁ ଚାଲିଛି। ତ ଏଇଠିକିନା ଯେତିକି କେକ୍ କାଟିବାର ମାନେ ଜଲ୍ଦି ନଥିଲା, ଏଇଠିକିନା ପିଲାମାନେ ପୁରା ନିଜ ନିଜ ଉପରେ ବୋଳିବାର ଜଲ୍ଦି ସେତିକି ଥିଲା। ତ ଏଇଟା ଗୋଟେ ଫ୍ୟାମିଲି ସାଙ୍ଗରେ ମିଶିକିରି ସେଲିବ୍ରେସନ୍ କଲେ ଗୋଟେ ଅଲଗା ହିଁ ଖୁସି ମିଳେ। ଯେହେତୁ ବଡ଼ ଘରେ ମାନେ ବଡ଼ ଲୋକମାନେ ଅଛନ୍ତି ଆମ ଉପରେ, ଆମେ ଛୋଟ ହେଇକିରି କିଛିଟା ତାଙ୍କ ପାଇଁ କରିପାରିଲେ ଆମକୁ ସେଥିରେ ଖୁସି ଲାଗେ। ତ ତାଙ୍କମାନେ ଏତେ ଖୁସି ଯେ ଆଉ ମାନେ ତାଙ୍କ ମୁହଁର ଏକ୍ସପ୍ରେସନ୍ ଦେଖିକି ଆପଣମାନେ ଜାଣିପାରୁଥିବେ। ଆଉ ତା ସହିତ ଆମେ ବି ପିଲା ବନିଗଲୁ, ଆମେ ବି ତାଙ୍କମାନଙ୍କ ସାଙ୍ଗରେ ସେଲିବ୍ରେସନ୍ କଲୁ ମିଶିକିରି। ତ ବହୁତ ଖୁସି ଲାଗୁଥିଲା ଏସବୁ ଦେଖିକି। ସୋ ଇଭିନିଂରେ କିଛି ସ୍ନାକ୍ସର ପ୍ରୋଗ୍ରାମ୍ ଥିଲା, ଯେଉଁଟାକି ବରା, ସମୋସା ଆଉ ତା ସାଙ୍ଗରେ ଆଳୁଚପ ହେରିକା। ତ ଏସବୁ ଖାଇକିରି ଆଜିର ଭିଡ଼ିଓ ଏଣ୍ଡ କରିଦେଉଛି। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ଼୍ ନାଇଟ୍।